ଅନୁଗୁଳ ସାତକୋଶିଆ ତରଭାରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଛି। ଘରକୁ ଫେରୁଥିବା ବେଳେ ରାସ୍ତାରେ କଚାଡ଼ି ମାରିଛି ଦନ୍ତା ହାତୀ। ମୃତକ ହେଉଛନ୍ତି ଅନିଲ ଭୋଇ। ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ପୁରନକୋଟ ଏବଂ ଟିକରପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘରକୁ ଫେରିବା ବେଳେ କଚାଡ଼ି ମାରିଛି ଦନ୍ତା ହାତୀ। ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ଘଟିଛି। ରାସ୍ତାରେ ଦନ୍ତା ହାତୀ କେଉଁଭଳି ଭାବରେ ଆକ୍ରମଣ କରିଛି। ମୃତକ ହେଉଛନ୍ତି ଅନିଲ ଭୋଇ। ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ପୁରନକୋଟ ଏବଂ ଟିକରପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘରକୁ ଫେରୁଥିବା ବେଳେ ହଠାତ୍ ଦନ୍ତା ହାତୀର ସାମ୍ନାକୁ ଚାଲି ଆସିଥିଲେ ବ୍ୟକ୍ତି ଜଣକ। ଦନ୍ତା ହାତୀ ଆକ୍ରମଣ କରିଛି, କଚାଡ଼ି ମାରିଛି ବ୍ୟକ୍ତିଙ୍କୁ। ମୃତକ ହେଉଛନ୍ତି ଅନିଲ ଭୋଇ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିବା ନେଇ କୁହାଯାଉଛି। ପୁରନକୋଟ ଏବଂ ଟିକରପଡ଼ା ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକ ଅବରୋଧ କରିଛନ୍ତି, କାରଣ ଏ ଘଟଣାରେ ଜଣଙ୍କର ଜୀବନ ଯାଇଛି, ଏଥିପାଇଁ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି।